ଅସୁସ୍ଥ ହେବା ନାଁରେ ଚମ୍ପଟ ମାରିଲା ଅଭିଯୁକ୍ତ, ଚାହିଁ ରହିଛନ୍ତି ପୋଲିସ ବାବୁ। ଅଭିଯୁକ୍ତକୁ ଡାକ୍ତରୀ ମାଇନା କରିବାକୁ ଆଣିଥିଲା ପୋଲିସ, ହେଲେ କୌଶଳ କ୍ରମେ ଖସି ପଳାଇଲା ଅଭିଯୁକ୍ତ। ଅଭିଯୁକ୍ତ ଦୌଡ଼ି ଦୌଡ଼ି ଯାଉଥିବା ବେଳେ ତା ପଛରେ ଦୁଇ ଜଣ ପୋଲିସ କନେଷ୍ଟବଳ ଦୌଡୁଥିବା ଭିଡିଓ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନାରେ। ଗତକାଲି ରାତିରେ 112 ନମ୍ବରରେ କଲ୍ ଆସିବା ପରେ ଏକ ପୁଅ ଝିଅ କେସ୍ରେ ଜଣେ ଅଭିଯୁକ୍ତକୁ ପୋଲିସ ଧରି ଆଣି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତରୀ ମାଇନା କରିବାକୁ ପଠାଇଥିବା ବେଳେ କୌଶଳ କ୍ରମେ ଅଭିଯୁକ୍ତ ଜଣକ ଖସି ଦୌଡ଼ି ପଳାଇଯାଇଛି। ଏଯାବତ୍ ମଧ୍ୟ ପୋଲିସ ତାକୁ ଧରିବାରେ ସଫଳ ହୋଇପାରିନାହିଁ ବୋଲି ସାଲେପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଯଦିଓ ସେ ଅଭିଯୁକ୍ତର ନାଁ ଓ ଠିକଣା ପୋଲିସ ପ୍ରକାଶ କରିନି। ଅନ୍ୟପଟେ ଡ୍ୟୁଟିରେ ଅବହେଳା ପାଇଁ ସାଲେପୁର ଥାନାର ଜଣେ କନେଷ୍ଟବଳ ଏବଂ ଜଣେ ହୋମଗାର୍ଡକୁ କଟକ ଗ୍ରାମାଞ୍ଚଳ ନିଲମ୍ବନ କରାଯାଇଛି ବୋଲି ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। କଟକ ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।